ଭୁଲରେ ମଧ୍ୟ ରାତିରେ କରନ୍ତୁ ନାହିଁ ଏହି 10ଟି କାମ, ନଚେତ୍ ସମସ୍ୟା ଘେରରେ ଛନ୍ଦି ହୋଇଯିବ। 1 ନମ୍ବର, ମହିଳାମାନେ ରାତି ସମୟରେ ମୁଣ୍ଡ କୁଣ୍ଡାଇବା ଅନୁଚିତ। 2 ନମ୍ବର, ରାତି ସମୟରେ ଝୋଟି ବାଳକୁ ବାହାରେ ଫିଙ୍ଗନ୍ତୁ ନାହିଁ, କାରଣ ଏହି ବାଳକୁ କିଏ ମଧ୍ୟ ନେଇ ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ର କରିପାରେ, ଯାହା ଯୋଗୁଁ ଆପଣଙ୍କ ପରିବାର ସଙ୍କଟରେ ପଡ଼ିପାରନ୍ତି। 3 ନମ୍ବର, ରାତି ସମୟରେ କୌଣସି ଶ୍ମଶାନ ପାଖକୁ ଯାଆନ୍ତୁ ନାହିଁ। 4 ନମ୍ବର, ସେହିପରି ରାତି ସମୟରେ କୌଣସି ଚାରି ଛକକୁ ଯାଆନ୍ତୁ ନାହିଁ। 5 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ରାତି କପଡ଼ା ଧୋଇବା କିମ୍ବା ଶୁଖାଇବା ଅନୁଚିତ। 6 ନମ୍ବର, ରାତି ସମୟରେ ଖରାପ ପ୍ରକୃତି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। 7 ନମ୍ବର, ରାତି ସମୟରେ ଘର ଝାଡ଼ୁ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି, ଯାହା ଯୋଗୁଁ ପରିବାରରେ ଆର୍ଥିକ ସମସ୍ୟା ଦେଖାଦେଇପାରେ। 8 ନମ୍ବର, ସୂର୍ଯ୍ୟାସ୍ତ ପରେ ବା ରାତିରେ ବାଳ କିମ୍ବା ନଖ କାଟନ୍ତୁ ନାହିଁ। 9 ନମ୍ବର, ସୂର୍ଯ୍ୟାସ୍ତ ପରେ ଭୁଲରେ ମଧ୍ୟ ତୁଳସୀ ଗଛକୁ ଛୁଅନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ମା ଲକ୍ଷ୍ମୀ ଏଥିରେ ଅସନ୍ତୁଷ୍ଟ ହୋଇଥାନ୍ତି। 10 ନମ୍ବର, ରାତି ସମୟରେ କାହାକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ, କାରଣ ଏପରି ଜଣାଯାଏ ରାତି ଉଧାର ଦେବା ଟଙ୍କା ଫେରସ୍ତ ପାଇବା ଆଶା କମ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବା ଭୁଲିବେନି।